ସପିଂ ମଲ୍କୁ ଆପଣମାନେ ଅନେକ ଥର ଯାଇଥିବେ ଏବଂ ଆପଣଙ୍କ ଚାହିଦା ଅନୁସାରେ ସାମଗ୍ରୀ ମଧ୍ୟ କିଣିଥିବେ। ହେଲେ ଏହାରି ମଧ୍ୟରେ ଆପଣ ଲକ୍ଷ୍ୟ କରିଥିବେ ଯେ ବିଲିଂ ସମୟରେ ଆପଣଙ୍କୁ ମୋବାଇଲ ନମ୍ବର ମଗାଯାଇଥାଏ। ଉପଭୋକ୍ତା ମନ୍ତ୍ରଣାଳୟ ଖୁଚୁରା ବ୍ୟବସାୟୀମାନଙ୍କୁ ନିର୍ଦ୍ଦିଷ୍ଟ ସେବା ଯୋଗାଇବା ପାଇଁ ବ୍ୟକ୍ତିଗତ ବିବରଣୀ କିମ୍ବା ଗ୍ରାହକଙ୍କ ମୋବାଇଲ ନମ୍ବର ନେବାକୁ ଯେଉଁ ଜିଦ୍ ଧରୁଥିଲେ, ତାହା ନ କରିବାକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକଙ୍କ ଅଭିଯୋଗ ପାଇବା ପରେ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଭଳି ସ୍ଥିତିରେ ଗ୍ରାହକମାନେ ଅଭିଯୋଗ କରିଛନ୍ତି ଯେ ଯଦି ସେମାନେ ବିଲିଂ ସମୟରେ ମୋବାଇଲ ନମ୍ବର ସେୟାର କରିବାକୁ ମନା କରୁଛନ୍ତି, ତେବେ ସେମାନଙ୍କୁ ସେବା ଯୋଗାଇ ଦିଆଯାଉନାହିଁ। କନଜ୍ୟୁମର ଆଫେୟାର ମିନିଷ୍ଟର ସଚିବ କହିଛନ୍ତି ଯେ ଗ୍ରାହକ ନିଜର ବ୍ୟକ୍ତିଗତ ନମ୍ବର ନ ଦେବା ପର୍ଯ୍ୟନ୍ତ ବିକ୍ରେତାମାନେ ସେମାନଙ୍କ ବିଲ୍ ପ୍ରସ୍ତୁତ କରୁନାହାନ୍ତି, ଯାହାକି ଗ୍ରାହକ ସୁରକ୍ଷା ଆଇନ ଅନୁଯାୟୀ ଏହା ଏକ ପ୍ରତିବନ୍ଧକ ବାଣିଜ୍ୟ ଅଭ୍ୟାସ। ସୂଚନା ସଂଗ୍ରହ କରିବା ପଛରେ ଏହା ନେଇ କୌଣସି ତର୍କ ନାହିଁ। ତେଣୁ ଗ୍ରାହକଙ୍କ ଗୋପନୀୟତାକୁ ଦୃଷ୍ଟିରେ ରଖି ଏଭଳି ସମସ୍ୟାର ସମାଧାନ ପାଇଁ ସିଆଇଆଇ ଏବଂ ଏଫଆଇସିସିଆଇ ବା ଫିକିକୁ ପରାମର୍ଶ ଦିଆଯାଇଛି। ଏଣିକି ବିଲ୍ ସମୟରେ ଖୁଚୁରା ବ୍ୟବସାୟୀଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବା ଜରୁରୀ ନୁହେଁ। ଖୁଚୁରା ବ୍ୟବସାୟୀମାନେ କାରବାର ସମ୍ପୂର୍ଣ୍ଣ କରିବାକୁ ମୋବାଇଲ ନମ୍ବର ଉପରେ ଅଧିକ ଗୁରୁତ୍ୱ ଦେବା ଗ୍ରାହକଙ୍କୁ ଅସ୍ତବ୍ୟସ୍ତ କରିଥାଏ। ଏଭଳି ପରିସ୍ଥିତିରେ ଗ୍ରାହକମାନଙ୍କୁ କୌଣସି ବିକଳ୍ପ ଦିଆଯାଇନଥାଏ। ଫଳରେ ବାଧ୍ୟ ହୋଇ ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ସେମାନେ ମୋବାଇଲ ନମ୍ବର ଦେଇଥାନ୍ତି, ଯାହାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।